ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କ ଜନ୍ମଦିନ ପାଳନ। ପିପିଇ କିଟ୍ ପିନ୍ଧି ଶୁଭେଚ୍ଛା ଜଣାଇଲେ ସ୍ୱାସ୍ଥ୍ୟକର୍ମୀ। ବୈଶାଳୀ ନନ୍ଦଙ୍କ ଜନ୍ମଦିନ ଥିବାରୁ ହସ୍ପିଟାଲରେ ଜନ୍ମଦିନ ପାଳନ କରାଯାଇଛି। କୋଭିଡ ରୋଗୀଙ୍କ ଚିକିତ୍ସା ସହ ମନୋବଳ ବଢ଼ାଇବାକୁ ଏଭଳି ଉଦ୍ୟମ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଜଣେ ପେସେଣ୍ଟ ଅଛନ୍ତି ବୈଶାଳୀ ମ୍ୟାଡ଼ାମ୍, ତାଙ୍କର ଆଜି ବାର୍ଥଡେ ଥିଲା। ତ ଆମେ ସେଲିବ୍ରେସନ୍ କରିବା ପାଇଁ ଏଥିପାଇଁ ଚାହିଁଲୁ କି ମ୍ୟାଡ଼ାମ୍ ଯେହେତୁ ପେସେଣ୍ଟ ଆମ ପାଖରେ ରହୁଛନ୍ତି, ସେମାନେ ମେଣ୍ଟାଲି କେତେ ଡିପ୍ରେସ୍ ଥିବେ, ବହୁତ ଷ୍ଟ୍ରେସ୍ରେ ଥିବେ କି କ'ଣ ହେଇଗଲା କ'ଣ ନାହିଁ। ତ ସେଇ ଜିନିଷରୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ କିଛି ଗୋଟେ ସେଲିବ୍ରେସନ୍ କଲେ କି ତାଙ୍କର ସ୍ପେଶାଲ୍ ଡେକୁ ଆମେ ତାଙ୍କୁ ମୋଟିଭେଟ୍ କରାଇଲେ ମେଣ୍ଟାଲି ଷ୍ଟ୍ରେସ୍ରୁ ଟିକେ କମ୍ ରହିବେ, ବେଟର୍ ଫିଲ୍ କରିବେ ଓ ଶୀଘ୍ର ଶୀଘ୍ର ରିକଭରି କରିବେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କରିବାକୁ ଚାହିଁବି କିମ୍ସର ଏଇ ରୋଜ୍ ଗାର୍ଡ଼େନ୍ ୟୁନିଟ୍କୁ, ହରିଶ ସରଙ୍କୁ, ପୁରା ଷ୍ଟାଫ୍କୁ। ମାନେ ଏଇଟା ମୋର 40th birthday. ମୋର ବହୁତ ସାରା ଆମ୍ବିସନ୍ସ ଥିଲା, ବହୁତ ସାରା କି ମୁଁ ମୋ ବର୍ଥଡେକୁ ବହୁତ ସ୍ପେଶାଲ୍ ୱେରେ ଏଥରକ ମନେଇବି ବୋଲି। ବଟ୍ ଯେହେତୁ କୋଭିଡ଼ ହେଇଗଲା, ଗୋଟେ କେଉଁଠି ନା କେଉଁଠି ମନରେ ସେ କୁଞ୍ଚିତ ଆସିଗଲା କି ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରିପାରିଲିନି। କିନ୍ତୁ କାଲି ଫର୍ଷ୍ଟ ଯେତେବେଳେ ଏଇ ଛୁଆମାନେ ଶୁଣିଲେ ମୋ ବର୍ଥଡେ ଆସୁଛି, ଦୌଡ଼ିକି ଇଚ୍ ଷ୍ଟାଫ୍ ଯେଉଁଠୁ ଯେଉଁ ବି ରୋଜ୍ ପାଇଲେ, ଗୋଟେ ଛୋଟ ଛୋଟ ରୋଜ୍ ଚକୋଲେଟ୍ ନେଇକି ମୋତେ ଦେଲେ। ମାନେ that really touched me. ଆଜି ସକାଳେ ସାର୍ ଆସିକି ୱିଶ୍ କଲେ ଆଉ ମାନେ ପୁରା ଷ୍ଟାଫ୍ ଆସିକି ମୋତେ ୱିଶ୍ କଲା। ଯିଏ ଯେତେବେଳେ ଆସୁଛି ମୋତେ ଇଞ୍ଜେକ୍ସନ୍ ଦେବାକୁ କି ମୋ ବ୍ଲଡ଼୍ ଡ୍ର କରିବାକୁ କି ମେଡ଼ିସିନ୍ ଦେବାକୁ, ସମସ୍ତେ ଗୋଟେ ସ୍ମାଇଲ୍ କରିକି, ମାନେ ସେ ତାଙ୍କ ମୁଖା ଭିତରେ ବି ମୋତେ ତାଙ୍କ ଆଖିର ସେ ଯେଉଁ ଲାଇଟ୍ଟା ଜଣାପଡ଼ୁଛି କି ସେ ହସିକି ମୋତେ ୱିଶ୍ କରୁଛନ୍ତି କି ମ୍ୟାଡ଼ାମ୍, ହ୍ୟାପି ବର୍ଥଡେ।